ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର 216ତମ ଜୟନ୍ତୀ। ଏଥିପାଇଁ ତାଙ୍କ ଜନ୍ମ ମାଟି ସମ୍ବଲପୁର ଜିଲ୍ଲା ଖିଣ୍ଡା ଗାଁ ବର୍ତ୍ତମାନ ଚଳଚଞ୍ଚଳ। ଖିଣ୍ଡା ଜନ୍ମମାଟିରେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ଅବସରରେ ତାଙ୍କ ପରିବାର ପକ୍ଷରୁ ସତ୍ୟନାରାୟଣ ପୂଜା କରାଯାଉଥିବା ବେଳେ ଜୟନ୍ତୀ କମିଟି ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ କରାଯିବ। ଏ ସଭାରେ ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ପରିବହନ ମନ୍ତ୍ରୀ ଟୁକୁନି ସାହୁ, ରାଜ୍ୟସଭା ସଦସ୍ୟ ମାନସ ମଙ୍ଗରାଜ ପ୍ରମୁଖ ଯୋଗଦେଇ ସୁରେନ୍ଦ୍ର ସାଏଙ୍କର ସ୍ମୃତିଚାରଣ କରିବେ। ପ୍ରଶାନ୍ତ ମହାନ୍ତି ଅଛନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ। ଆଜି 216ତମ ଜୟନ୍ତୀ ବୀର ସୁରେନ୍ଦ୍ର ସାଏଙ୍କର ଏବଂ ତାଙ୍କ ଜନ୍ମସ୍ଥାନ ଖିଣ୍ଡାରେ ଏ ନେଇକି ଅନେକ ଯୋଉ ପ୍ରସ୍ତୁତି, ଅନେକ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରଶାନ୍ତ, ଆମକୁ ଏ ସମ୍ପର୍କରେ କ'ଣ ଅଧିକ ତଥ୍ୟ ଦେବେ, କ'ଣ ଚିତ୍ର ଦେଖାଉଛନ୍ତି? ପ୍ରଶାନ୍ତ, ଯଦି ଶୁଣିପାରୁଛନ୍ତି ତ ଆଜି 216ତମ ଜନ୍ମ ଜୟନ୍ତୀ, ବୀର ସୁରେନ୍ଦ୍ର ସାଏ ଅନ୍ୟତମ ଯଦି କୁହାଯାଇପାରିବ, ଏଙ୍କୁ ନେଇକି ଉଦ୍ବୁଦ୍ଧ ହୁଅନ୍ତି, ଓଡ଼ିଆ ଜାତି ଗର୍ବ କରେ ଏଙ୍କର ଯେଉଁ ପ୍ରକାର ଅଦମ୍ୟ ସାହସ ଥିଲା। ଆଜି ଯେତେବେଳେ 216ତମ ଜୟନ୍ତୀ ପାଳନ କରୁଛି, ଖିଣ୍ଡାରେ ପାଳନ କରାଯାଉଛି, କ'ଣ ସବୁ ଆୟୋଜନ କରାଯାଇଛି, କି ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମର? ବୋଧେ କିଛି ଯାନ୍ତ୍ରିକ ତ୍ରୁଟି ବୋଧହୁଏ ରହିଛି, ଆମେ ସମ୍ପର୍କ ସ୍ଥାପନ କରିପାରୁନାହୁଁ ପ୍ରଶାନ୍ତ ମହାନ୍ତିଙ୍କ ସହିତ। ପୁଣି ଥରେ ଚେଷ୍ଟା କରିବା। ବୀର ସୁରେନ୍ଦ୍ର ସାଏଙ୍କର ଯଦି କୁହାଯାଇପାରିବ ଆଜି 216ତମ ଜୟନ୍ତୀ, ସ୍ୱାଧୀନତା ସଂଗ୍ରାମୀ ଏବଂ ବ୍ରିଟିଶର୍ସ ମାନେ ସୁରେନ୍ଦ୍ର ସାଏଙ୍କ ସହିତ କି ପ୍ରକାର କରିଥିଲେ ବ୍ୟବହାର, ଇଏ ନେଇକି ସମସ୍ତେ ଆମେ ଜାଣିଛୁ। ଖିଣ୍ଡାରେ ତାଙ୍କର ଜନ୍ମ ଜୟନ୍ତୀ ପାଇଁ ଆଜି ସତ୍ୟନାରାୟଣ ପୂଜା କରାଯାଉଛି ତାଙ୍କ ପରିବାର ପକ୍ଷରୁ। ପ୍ରଶାନ୍ତ, ଆପଣ ଯଦି ଶୁଣିପାରୁଥିବେ, ଟିକେ ଜାଣିବାକୁ ଚେଷ୍ଟା କରିବା ଆଜି କି କି ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ଏକୁ ନେଇକି କେତେ ଉତ୍ସାହିତ ପରିବାର ଲୋକ କୁହନ୍ତୁ ବା ଏ ଅଞ୍ଚଳବାସୀ।
ଇତିଶ୍ରୀ, ଦେଖନ୍ତୁ, ବୀର ସୁରେନ୍ଦ୍ର ସାଏଙ୍କର ଆଜି ହେଉଛି 216ତମ ଜୟନ୍ତୀ। 216 ବର୍ଷ ପୂର୍ବେ ସେ ଏହି ଖିଣ୍ଡା ମାଟିରେ ଜନ୍ମଗ୍ରହଣ କରିଥିଲେ। ଇଏ ହେଉଛି ତାଙ୍କର ବାସଭବନ, ସିଧାସଳଖ ଆମେ ଚିତ୍ର ଦେଖାଇ ପାରିବା। ଇଏ ହେଉଛି ତାଙ୍କର ବାସଭବନ ଯେଉଁଠି ସିଏ ଜନ୍ମଗ୍ରହଣ କରିଥିଲେ। ଏଠୁ ଜନ୍ମଗ୍ରହଣ କରିବା ପରେ ଭାରତର ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ସ୍ୱାଧୀନତା ସେନାନୀ ଭାବରେ ସେ ତାଙ୍କର ଆନ୍ଦୋଳନରେ ଝାସ ଦେଇଥିଲେ ଏବଂ ଉଦ୍ୟମ କରିଥିଲେ, ଯାହାଫଳରେ ଶେଷରେ ଭାରତ ସ୍ୱାଧୀନତା ଲାଭ କରିଥିଲା। କିନ୍ତୁ ସେ ବ୍ରିଟିଶର୍ସମାନଙ୍କ ଦ୍ୱାରା ଫାଶୀ ପାଇଥିଲେ। ଯାହା ବି ହେଉ, କିନ୍ତୁ ତାଙ୍କ ସ୍ମୃତି ରକ୍ଷା କରିବା ପାଇଁ ତାଙ୍କ ଜନ୍ମ ମାଟିରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜନ୍ମଦିବସ ପାଳନ କରାଯାଉଛି। ସେଥିପାଇଁ ଅନେକ ଉତ୍ସାହ ଲୋକଙ୍କ ଭିତରେ ଅଛି। ଧୀରେ ଧୀରେ ଏଠି ଲୋକମାନେ ଆସିବା ଆରମ୍ଭ କରୁଛନ୍ତି। କିଛି ସମୟ ପରେ ଏଠି ଯେଉଁ ଉତ୍ସବର ଆୟୋଜନ କରାଯାଉଛି ସେ ଉତ୍ସବ ହେବ। ସେଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ସହିତ ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି ନାଉରୀ ନାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ଏଥିସହିତ ଟୁକୁନି ସାହୁ ମନ୍ତ୍ରୀ, ଅନ୍ୟ ଅତିଥିମାନେ ମଧ୍ୟ ଯୋଗ ଦେବେ। ଆମେ ଟିକେ କାର୍ଯ୍ୟକାରୀ ସଭାପତି ରହିଛନ୍ତି ଯିଏ ସ୍ମୃତି କମିଟିର, ତାଙ୍କଠାରୁ ଟିକେ ଜାଣିବାକୁ ଚାହିଁବା କ'ଣ ରହୁଛି କାର୍ଯ୍ୟକ୍ରମ। କ'ଣ କହିବେ, ଆପଣଙ୍କର ଏଠି ଆଜି ଯେଉଁ ଉତ୍ସବ ହେଉଛି ତାକୁ ନେଇ ଆପଣମାନେ କେତେ ଗର୍ବିତ ଅଛନ୍ତି, ଆଉ ଏ ଉତ୍ସବ ପାଳନ କରିବା ପରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ତ ହେଉଛି ଆଜ୍ଞା 216ତମ ଜୟନ୍ତୀ ସମାରୋହ। ଅତି ଦୁଃଖର କଥା ଯେ ଏନେ ସରକାରର କୌଣସି ଉଦାସୀନତା ଅଛି, କୌଣସି ସହଯୋଗ ନାହିଁ। ଭାରତର ସ୍ୱାଧୀନତା ସଂଗ୍ରାମୀ ବୋଲି ଖାଲି ନାଁ ପାଇଛି, ଲେକିନ୍ ସରକାରର ନଡ଼ିଆ ଗୋଟେ ଏଇ ଜାଗାରେ ଫେର କେନି କି କେନ୍ସି କର୍ମଚାରୀ ଫେର ଗୋଟେ ଏଠି ନାହିଁ ଆଜ୍ଞା।
ଆଜି କ'ଣ ସବୁ କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି କାର୍ଯ୍ୟକ୍ରମ ରହିଛି ଏଛେନ୍ ଏବେ ଏଛେନ୍ ସତ୍ୟନାରାୟଣ ପୂଜା ହେଲା ସୁରେନ୍ଦ୍ର ସାଏଙ୍କ ଜନ୍ମଦିବସ ଉପଲକ୍ଷେ। ଆଉ ତାପରେ ଏବେ ଅଛି ଆମର ମଶାଲ ଶୋଭାଯାତ୍ରା ଅଛି। ଆମର ସୁରେନ୍ଦ୍ର ସାଏ ନାଁରେ ଯେନ୍ ହାଇସ୍କୁଲଟା ଅଛି, ସେ ଛାତ୍ରଛାତ୍ରୀମାନେ ଏବେ ମଶାଲ ନେଇକରି ଆସିବେ, ମଶାଲ ଶୋଭାଯାତ୍ରା ଅଛି। ତାପରେ ଆମର ସଭା କାର୍ଯ୍ୟ ଅଛି, ମନ୍ତ୍ରୀ ଆଉଛନ୍, ଟୁକୁନି ସାହୁ ଆଉଛନ୍, ପର୍ଯ୍ୟଟନ ଟ୍ରାନ୍ସପୋର୍ଟ ମିନିଷ୍ଟର, ଆଉ ମାନସ ମଙ୍ଗରାଜ ଅଛନ୍ ଆମର ରାଜ୍ୟସଭା ସାଂସଦ, ଆଉ ନିରଞ୍ଜନ ପୂଜାରୀ ହେଲ୍ଥ ମିନିଷ୍ଟର, ଆଉ ସୁଶ୍ରୀ ଦୀପାଲି ଦାସ ଅଛନ୍ ଆମର ଝାରସୁଗୁଡ଼ା ବିଧାୟିକା। ତାକୁ ନେଇକରି ଏଇଟା କରାହେଉଛି ଆଜ୍ଞା।
ଦେଖନ୍ତୁ, ଯେଉଁଭଳି ଭାବରେ କାର୍ଯ୍ୟକାରୀ ସଭାପତି କହୁଥିଲେ ସ୍ମୃତି କମିଟିର ଆଜିର ଟୋଟାଲ କାର୍ଯ୍ୟକ୍ରମ ଉପରେ ଗୋଟେ ମଶାଲ ଶୋଭାଯାତ୍ରା ଅଛି। ଆଉ କିଛି ସମୟ ପରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପକ୍ଷରୁ ମଶାଲ ଶୋଭାଯାତ୍ରା ଆସିବ। କେବଳ ରେଙ୍ଗାଲିର, ସମ୍ବଲପୁର ଜିଲ୍ଲାର ଖିଣ୍ଡା ମାଟି ନୁହଁ, ଖିଣ୍ଡା ମାଟି ବାହାରେ ସମ୍ବଲପୁରରେ ମଧ୍ୟ ଏଭଳି ଉତ୍ସବର ଆୟୋଜନ କରାଯାଉଛି। ଝାରସୁଗୁଡ଼ାରେ ମଧ୍ୟ ଖିଣ୍ଡାରୁ ଏକ ମଶାଲ ଶୋଭାଯାତ୍ରା ଝାରସୁଗୁଡ଼ାକୁ ମଧ୍ୟ ଯାଉଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ମାଟିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଏଥିପାଇଁ ଉତ୍ସାହ ଯେ ଏ ମାଟିର ବୀର ସନ୍ତାନ ଦିନେ ଯିଏ ସ୍ୱାଧୀନତାର ଯେଉଁ ଆନ୍ଦୋଳନକୁ ସେ ବାଟ ଦେଖାଇଥିଲେ, ନିଶ୍ଚିତ ଭାବରେ ତାଙ୍କର ସ୍ମୃତି ରକ୍ଷାର ମଧ୍ୟ ଆବଶ୍ୟକତା ରହିଛି। ଆଜି ସମସ୍ତଙ୍କର ଆଶା ରହିଛି, ସ୍ମୃତି କମିଟି ପକ୍ଷରୁ ମଧ୍ୟ କ୍ଷୋଭ ମଧ୍ୟ ରହିଛି ଯେ ଏ ମାଟିରେ ଯେଭଳି ଭାବରେ ବିକାଶ ହେବା କଥା ହୋଇପାରିନାହିଁ। ନିଶ୍ଚିତ ଭାବରେ ଆଜିର ଦିନରେ ଯେଉଁ ଅତିଥିମାନେ ଆସୁଛନ୍ତି, ରାଜ୍ୟ ସରକାରଙ୍କ ପ୍ରତିନିଧି ଆସୁଛନ୍ତି, ସ୍ଥାନୀୟ ବିଧାୟକ ଆସୁଛନ୍ତି, ସେମାନଙ୍କ ପାଖରୁ ନିଶ୍ଚିତ ଭାବରେ କିଛି ସେମାନେ ଆଶା ପାଇବେ, ତା ଆଶା ସଞ୍ଚାର ହେଉଛି।
ବିଲକୁଲ ଦୃଷ୍ଟି ଆକର୍ଷଣ କରିପାରିବେ ବୋଲି ଯାହା କହୁଛନ୍ତି ଯେଉଁମାନେ ସ୍ମୃତିରକ୍ଷା କମିଟିର ସଦସ୍ୟମାନେ ରହିଛନ୍ତି। ଏବଂ ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ ଆମର, ଆମକୁ ଯାହା ସୂଚନା ଦେଉଥିଲେ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ଆୟୋଜନ ଆଜି କରାଯାଇଛି ଖିଣ୍ଡାଠାରେ ଏବଂ ତାର ସିଧାସଳଖ ଚିତ୍ର ବି ଆପଣ ଦେଖିପାରୁଥିଲେ।